ସର୍ବଦଳୀୟ ବୈଠକ ନିଷ୍ପତ୍ତି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସଂସଦୀୟ ଢାଞ୍ଚାରେ ବିଧାନସଭା ଚାଲିବା ଉଚିତ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ସରକାର ବୋଧହୁଏ ତାଙ୍କ ନିଷ୍ପତ୍ତିରେ ମୋହର ମାରିବାକୁ ସର୍ବଦଳୀୟ ବୈଠକ ଡାକିଥିଲେ। ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ନ ରହିବା ନିଷ୍ପତ୍ତି ଠିକ୍ ନୁହେଁ। ତେବେ 4.5 ଘଣ୍ଟାର ସମୟ ନିର୍ଘଣ୍ଟ ସମସ୍ତଙ୍କ ସହମତିରେ ହୋଇଥିବା ନରସିଂହ କହିଛନ୍ତି।
ଟେଷ୍ଟ ହେବ ଏବଂ ଆମେ ସେଠି ଆଣ୍ଟିବଡି ଟେଷ୍ଟ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଦେଇଛୁ ଯେ ସମସ୍ତଙ୍କର ଆଣ୍ଟିବଡି ଟେଷ୍ଟ ଜଣାଗଲେ ବି ଆମର ସମସ୍ତଙ୍କ ସୁବିଧା। ଲବିରେ କେବଳ ବିଧାୟକମାନଙ୍କୁ ହିଁ ଏଣ୍ଟ୍ରି କରିବେ। ସାମ୍ବାଦିକମାନଙ୍କର ଯେଉଁ ଏଣ୍ଟ୍ରି କରିବାର ବ୍ୟବସ୍ଥା ଥିଲା, ଏଥର ମନା କରାହେଇଛି ଏବଂ ଯେଉଁମାନେ ଆସିପାରିବେ ନାହିଁ ସେମାନେ ଲେଖିକି ଦେବେ ଆଗରୁ ଯେ ମୋର ଘର ଅଫିସରେ କିମ୍ବା ସରକାରୀ ଅଫିସରେ, ନହେଲେ କଲେକ୍ଟରେଟ୍ରେ, ନହେଲେ ଓକାକରେ ସେମାନେ ବସିକି ବିଧାନସଭା ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ ପ୍ରସ୍ତାବ ଦେବେ, ଆଗରୁ ଲେଖିକି ଦେବେ।
ସରକାର ତାଙ୍କ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ସର୍ବଦଳୀୟ ମିଟିଂ ଡାକିଥିଲେ ବୋଧହୁଏ। ପ୍ରଶ୍ନୋତ୍ତର କାର୍ଯ୍ୟକାଳ ବିଧାନସଭାରେ ବନ୍ଦ କରିବା କିମ୍ବା ପୂର୍ବରୁ ଘୋଷଣା କରିବା ସେ ବେଆଇନ, ସମ୍ବିଧାନ ବିରୋଧୀ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି।